ଯେଉଁଟା ପ୍ରମାଣ ନଥାଏ, ସବୁବେଳେ ବିଜେପି ସେଇ ଜିନିଷ ଆଲୋଚନା କରିକି ମଧ୍ୟ ଗୋଟେ ଲୋକଲୋଚନକୁ ଭୁଆଁ ବୁଲାଇବା ପାଇଁ ତାଙ୍କର ସବୁବେଳେ ପ୍ରୟାସ ଥାଏ।
ଯେଉଁମାନେ ବଡ଼ ବଡ଼ ବିଜନେସ୍ କରୁଛନ୍ତି, ସେମାନେ ହଁ ତେଲ ଟିକେ ପକେଇ ପାରିବେ। ଯେଉଁମାନେ ଗରିବମାନେ ଅଛନ୍ତି, ସେମାନେ ଚାଉଳ ବି ରୋଷେଇ କରିବାକୁ ଚାଉଳ ବି ନାହିଁ ତାଙ୍କ ପାଖରେ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ବିଧାନସଭା ଚାଲିଥିଲା ଆଉ ବିରୋଧୀଙ୍କ ହୋ ହଲ୍ଲା ନେଇ ବିଧାନସଭା ମୁଲତବୀ କରାଗଲା। ଆଉ ମୁଲତବୀର ଠିକ୍ କିଛି ସମୟ ପରେ ହିଁ ଏକ ବଡ଼ ରାଲି ବାହାରିଥିଲା, ଯେଉଁଥିରେ କି ରାଜ୍ୟର ପ୍ରମୁଖ ନେତା, କହିପାରିବା ବିଜେଡ଼ିର ପ୍ରମୁଖ ନେତା, ବିଜେଡ଼ିର ପ୍ରମୁଖ ବିଧାୟକମାନେ ଜଡ଼ିତ ହୋଇଥିଲେ ଏବଂ ସିଧାସଳଖ ଗୋଟେ ରାଲି ବାହାରି ଆସି ଗଭର୍ଣ୍ଣର ହାଉସ୍ ଯାଇ ପହଞ୍ଚିଲା। ଗଭର୍ଣ୍ଣର ହାଉସ୍ ଭିତରକୁ ଯାଇଥିଲା। ସମସ୍ତଙ୍କ ପାଟିରେ ଗୋଟିଏ ନାରା ଥିଲା ଯେ ବିଜେପି, ରାଜ୍ୟର ବିଜେପି ସରକାର ହାୟ ହାୟ। ତ କାହିଁକି କରୁଥିଲେ? ନିଶ୍ଚିତ ଭାବେ ଏହା ଏକ ବଡ଼ ଚିନ୍ତାଜନକ ବିଷୟ। ତ ଆମେ ଅଛନ୍ତି ଜଣେ ନେତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଏକ ରାଲି ବାହାରିଲା, ବିଧାନସଭା ଚାଲିଥିଲା, ବିଧାନସଭା ଭିତରୁ ଏକ ବଡ଼ ରାଲି ବାହାରିଲା, ଶୋଭାଯାତ୍ରାରେ ଆସିଲେ ଏବଂ ଗଭର୍ଣ୍ଣର ହାଉସ୍ରେ ପହଞ୍ଚିଲେ। ଯାହା କୁହାଯାଉଛି ପିଏମ୍ ଆବାସ ଯୋଜନା କଥା କୁହାଯାଉ କିମ୍ବା ଅନ୍ୟ କିଛି ଯୋଜନା କଥା କୁହାଯାଉ, ଗରିବ ଲୋକ ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତ କେତେ ଦୂର ସତ୍ୟାସତ୍ୟ ନେଇକି ଅଭିଯୋଗ କରିଛନ୍ତି ଆଉ କ'ଣ ଅଭିଯୋଗ ନେଇକି ଆଜି ଗଭର୍ଣ୍ଣର ହାଉସ୍ଙ୍କ ପାଖକୁ ଆସିଛନ୍ତି?
ଦେଖନ୍ତୁ, ଏଠି ଆପଣମାନେ ମଧ୍ୟ ସବୁବେଳେ ଆମ ସହିତ ଯୋଡ଼ିକି ରହୁଛନ୍ତି। ତେଣୁକରି ଆମେମାନେ ଏଠି ଓଡ଼ିଶାର ଯେଉଁ ଗରିବ ଖଟିଖିଆ ମୂଲିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ଯେଉଁମାନେ ବଡ଼ ବଡ଼ ବିଜନେସ୍ କରୁଛନ୍ତି, ସେମାନେ ହଁ ତେଲ ଟିକେ ପକେଇ ପାରିବେ। ଯେଉଁମାନେ ଗରିବମାନେ ଅଛନ୍ତି, ସେମାନେ ଚାଉଳ ବି ରୋଷେଇ କରିବାକୁ ଚାଉଳ ବି ନାହିଁ ତାଙ୍କ ପାଖରେ। ତ ସେ ସବୁ ପ୍ରତ୍ୟେକ ଜିନିଷ ଆମେ ପ୍ରଧାନମନ୍ତ୍ରୀଙ୍କ ଉପରେ ବି ପ୍ରାୟ ଜିନିଷ ଆମେ ଡିପେଣ୍ଡ କରୁଛୁ। ତ ଯେଉଁ ଗରିବ ଲୋକମାନଙ୍କ ଚିନ୍ତାଧାରା ଅଛି, ଆମ ମୁଖ୍ୟମନ୍ତ୍ରୀ ବି ତାଙ୍କ ଉପରେ ଡିପେଣ୍ଡ। ତେଣୁକରି ଆମେମାନେ ଅନୁରୋଧ ରହିଲା, ଆମେ ଏମିତି କ'ଣ ରାଲି କରି କରି ସେଇ ତେଲ ସରୁଛି ରାଲିରେ। ତେଣୁକରି ଏଇଟା ମଧ୍ୟ ଗୋଟେ ତାଙ୍କର ବିଜନେସ୍। ରାଲି କରିବେ ଏମାନେ, ତେଲ ସରିବ ତାଙ୍କର, ତେଲ ବି ଗୋଟେ ବିଜନେସ୍। ତେଣୁକରି ଏମିତି ଆପଣମାନେ ଦେଖନ୍ତୁ, ଗରିବ ଲୋକଙ୍କୁ କେମିତି ହଇରାଣ କରୁଛନ୍ତି। ତେଣୁକରି ଆମେ ଏମିତି ଥରକୁ ଥର ଥରକୁ ଥର ଏମିତି ସମସ୍ତଙ୍କ ସବୁ କାମ ବନ୍ଦ କରି, ଯୁବ ଛାତ୍ର ମହିଳା ଏକାଠି ହେଇକି ରୋଷେଇବାସ ବି ବନ୍ଦ କରିକି ଆସିକି ଦେଖନ୍ତୁ, ଆସେମ୍ବଲି ଚାଲିଥିଲା, ତାକୁ ବି ଆସି ସମସ୍ତେ ଯୋଗ ଦେଇଛନ୍ତି। ତେଲ ରେଟ୍ କେତେବେଳେ କମ୍ କରନ୍ତୁ, କେତେବେଳେ ନିହାତି ନିତ୍ୟ ଆବଶ୍ୟକ ଜିନିଷ ଗୁଡ଼ାକୁ କମ୍ କରନ୍ତୁ, ଏଇ ଜିନିଷ ଆମର ଅନୁରୋଧ ରହିଲା। ତେଣୁକରି ମୋଦି ସରକାରଙ୍କୁ ଅନୁରୋଧ ରହିଲା, ଏମିତି ଆମକୁ ବାରମ୍ବାର ଧାରଣା ଦେଇ ସମସ୍ତେ ଏକଜୁଟ ଆସି ଓଡ଼ିଶା ସାରା ଲୋକ ଆସି ତାଙ୍କର ତେଲ ବିଜନେସ୍ କରନ୍ତୁ ନାହିଁ। ତେଣୁକରି ଅନୁରୋଧ ରହିଲା, ଆମର ଦାବି ପୂରଣ।
ଆଉ ଗୋଟେ କଥା କୁହାଯାଉଛି, ପିଏମ୍ ଆବାସ ଯୋଜନା କଥା କୁହାଯାଉଛି, ମହାଦୁର୍ନୀତି ହେଇଛି, ଗରିବ ଲୋକମାନେ ପାଉନାହାନ୍ତି, ଏହା ନେଇକି ଗୋଟେ ମଧ୍ୟ ଦାବିପତ୍ର ଦିଆଯାଉଛି, ତାକୁ ନେଇକି କ'ଣ କହିବେ?
ତାକୁ ନେଇ କହୁଛୁ, ଆମର ଯେଉଁ ଗରିବ ଲୋକମାନେ ଘର ପାଉନାହାନ୍ତି, ତ ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମେ ମଧ୍ୟ ପ୍ରତିବାଦ କରିବୁ। ସେମିତି ଆମର ଏଇ ଭୁବନେଶ୍ୱର ରାଜଧାନୀ କ'ଣ, ପୁରା ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ପ୍ରତିବାଦ କରିବୁ, ସେମିତି ଧାରଣା ଦେବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। ଆଉ ଗରିବ ଲୋକଙ୍କୁ ଯେମିତି ଆମର କିଛି ଲୋକ ଛାତ ପାଉନାହାନ୍ତି, ଚାଳ ଘରେ ରହିଛନ୍ତି, ସେମାନଙ୍କୁ କେମିତି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ମୁଖ୍ୟତଃ ଦରଦାମ ବୃଦ୍ଧି କଥା କୁହାଯାଉ କିମ୍ବା ଯେଉଁ ପିଏମ୍ ଆବାସ ଯୋଜନା କଥା କୁହାଯାଉ, ତାକୁ ନେଇକି ବିକ୍ଷୋଭ କରାଯାଇଥିଲା। ଯେତେବେଳେ ବିରୋଧୀ ଦଳ ଅନ୍ୟ ପ୍ରସଙ୍ଗ ନେଇ ବିଧାନସଭାରେ ହୋ ହଲ୍ଲା କରିଥିଲେ, ସେତେବେଳେ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଉ ଠିକ୍ ସେହି ସମୟରେ ହିଁ ବିଧାନସଭାରୁ ବିଜେଡ଼ିର ଯେଉଁ ଛାମୁଆ ନେତାମାନେ ଥିଲେ, ସମସ୍ତ ବିଧାୟକ ବାହାରିଥିଲେ ଏବଂ ପାଖାପାଖି 50ରୁ 60 ଜଣ ବିଜେପି ବିଧାୟକ, ବିଜେଡ଼ି ବିଧାୟକ ସିଧାସଳଖ ଆସିଥିଲେ ଏବଂ ଗଭର୍ଣ୍ଣର ହାଉସରେ ପହଞ୍ଚିଥିଲେ। ତାଙ୍କର ମୁଖ୍ୟ ଦାବି ରହିଛି ଏବଂ ତାହା ଆଲୋଚନା କରିବା ପାଇଁ ଭିତରକୁ ଯାଇଛନ୍ତି। ନିଶ୍ଚିତ ଭାବେ ଅନ୍ୟ ଜଣେ ବିଜେଡ଼ି ନେତା ଅଛନ୍ତି ଆମ, ତାଙ୍କ ସହିତ ଆଲୋଚନା କରିବା। ସାର୍, ବିଭିନ୍ନ ଦାବି ରହିଛି, ମୁଖ୍ୟତଃ ଦରଦାମ ବୃଦ୍ଧି କଥା କୁହାଯାଉ କିମ୍ବା ଯେଉଁ କୁହାଯାଉଛି ପିଏମ୍ ଆବାସ ଯୋଜନା କଥା, ତ ସବୁଠି ଦୁର୍ନୀତି ଦେଖାଦେଇଛି। ତ ଦୁର୍ନୀତି ଉପରେ ଘଣ୍ଟ ଘୋଡ଼ାଇବା ପାଇଁ ଆଜି ଆସିଛନ୍ତି ଗଭର୍ଣ୍ଣର ହାଉସକୁ ଦେଖା କରିବା ପାଇଁ ଗଭର୍ଣ୍ଣରଙ୍କୁ। ତ କ'ଣ କ'ଣ ଦାବି ରହିଛି? ଏଇ ଦୁଇଟି ଦାବି ନା ଅନ୍ୟ କ'ଣ ବି ଦାବି ରହିଛି?
ଦେଖନ୍ତୁ, 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଯେଉଁ ପ୍ରତିବାଦ ସଭା କରାଯାଇଛି, ମୁଖ୍ୟ ଲକ୍ଷ୍ୟ ରହିଛି କେନ୍ଦ୍ର ସରକାର ଯେତେବେଳେ 2014 ନିର୍ବାଚନ ବୈତରଣୀ ପାର ହେବା ପାଇଁକା ଦରଦାମର ଦେଖେଇଥିଲେ ଯେ ନାହିଁ, ଏନ୍ଡିଏ ଉପା ସରକାର ଦରଦାମ ବୃଦ୍ଧି କରୁଛି, ତାକୁ ହିଁ ନେଇକି ସେ ଯେତେବେଳେ ସରକାର ଗଢ଼ିବା ପାଇଁ କି କେବଳ ରାଜନୀତିକ ଉଦ୍ଦେଶ୍ୟ ନେଇକି ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଆରମ୍ଭ କରିଥିଲେ, ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ଦରଦାମ ବୃଦ୍ଧିକୁ କେମିତି ନିୟନ୍ତ୍ରଣ କରିବେ। କିନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ରୂପରେ ସେ ଦରଦାମ ବୃଦ୍ଧି ବିଫଳ ହେଇଛି। ମୁଁ ଆପଣମାନଙ୍କ ଆଗରେ ଜଣାଇ ରଖିବାକୁ ଚାହେଁ, ଆଜି ଏ ପ୍ରତିବାଦ ସଭାର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଯେଉଁ ଓଡ଼ିଶା ସରକାର କି ଯେତେବେଳେ କହିଥିଲେ ଯେ ନାଇଁ, ଏ ଦରଦାମ ନିୟନ୍ତ୍ରଣକୁ ବୃଦ୍ଧିକୁ ଘଟାନ୍ତୁ, ତାହା ଆଜି ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛି। କାରଣ ଯେତେବେଳେ କେନ୍ଦ୍ର ସରକାର ତାଙ୍କର କହିଥିଲେ ଯେ ନାଇଁ, ଆମର ଆବାସ ଯୋଜନାରେ ଆମେ କିଛି ଲୋକଙ୍କୁ ଘର ଦେବା, ଆଜିର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେଉଁ ଆବାସ ଯୋଜନା କରିବା ପାଇଁକାର ଷ୍ଟ୍ରାଇକ୍, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ବିଫଳ ହୋଇଛି। ଯେତେବେଳେ ଦେଖନ୍ତୁ, ଫନି ହେଉଛି ଓଡ଼ିଶାର ଉପକୂଳବର୍ତ୍ତୀରେ, ଯେତେବେଳେ ଫନିର ସମସ୍ୟା ଦେଖାଯାଇଥିଲା, ଫନିରେ ମଧ୍ୟ କେତେ ଘର ପାଇବା ପାଇଁ ଉପଯୋଗ ଥିଲେ, ତାହା ବି ମଧ୍ୟ ଆଜିକା ଡେଟ୍ରେ ପାଇନାହାନ୍ତି, କାରଣ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ସେ ପୋର୍ଟାଲଟିକୁ ବନ୍ଦ କରିଦିଆଯାଇଛି। ତେଣୁକରି ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେନ୍ଦ୍ର ସରକାରଙ୍କର ଯେଉଁ ତେଲର ଅହେତୁକ ଦରଦାମ ଏବଂ ଗ୍ୟାସ୍ର ଅହେତୁକ ଦରଦାମ ଏବଂ ଘରର ଗୋଟେ ଯଦି ମହିଳାଟେ ରୋଷେଇର ସାମଗ୍ରୀ ଚିନି, ଚାଉଳ, ଡାଲି, ଗହମ ଠାରୁ ଆରମ୍ଭ କରି ସବୁର ରେଟ୍ରେ ଆଜିକା ଡେଟ୍ରେ ଆପଣଙ୍କର ଡବଲ ରୂପରେ ପରିଣତ ହେଇଛି। ଗୋଟେ ସାଧାରଣ ଜନତା ବଞ୍ଚିବା ପାଇଁ କଷ୍ଟକର ହେଇଛି।
ଆମେ ଦେଖୁଛେ ଦରଦାମ ତ ବୃଦ୍ଧି ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିରୋଧୀମାନେ ଯାହା କହୁଛନ୍ତି, ଗୋଟିଏ କଥା ହିଁ ବିରୋଧୀମାନେ କହୁଛନ୍ତି, କଂଗ୍ରେସ ହେଉ ବା ବିଜେପି ହେଉ, ଯେ ମମିତା କେସ୍କୁ ଲୁଚାଇବା ପାଇଁ ବିଜେଡିର ଏହା ଗୋଟେ ପ୍ରୟାସ ଏବଂ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏପରି କରୁଛି ବିଜେଡି। ଏହାକୁ କିପରି ଦେଖୁଛନ୍ତି?
ଆଜ୍ଞା, ସେଇଥିପାଇଁ ତ ଆମର ସାଂଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ, ସେ ଗୋଟିଏ କଥା କହିଲେ, ଯଦି ପ୍ରମାଣ ଅଛି ତ ଆପଣ ଆଗେ ନିହାତି ପ୍ରମାଣ ଦିଅନ୍ତୁ, ତାପରେ ଆଜ୍ଞା ସେ କଥାକୁ ଆଲୋଚନା କରିବେ। ଯେଉଁଟା ପ୍ରମାଣ ନଥାଏ, ସବୁବେଳେ ବିଜେପି ସେଇ ଜିନିଷ ଆଲୋଚନା କରିକି ମଧ୍ୟ ଗୋଟେ ଲୋକଲୋଚନକୁ ଭୁଆଁ ବୁଲାଇବା ପାଇଁ ତାଙ୍କର ସବୁବେଳେ ପ୍ରୟାସ ଥାଏ। ତେଣୁକରି ଆମେ ଆପଣମାନଙ୍କୁ ଆଗରେ ଜଣାଇ ରଖିବାକୁ ଚାହୁଁଛୁ, ସାଧାରଣ ଜନତା ଟିକେ ସବୁବେଳେ ଭ୍ରମମିତ ନ କରିକି ସମ୍ପୂର୍ଣ୍ଣ ତଥ୍ୟ ନେଇକି ଆଧାର କରିକି ଆପଣ ନ୍ୟାୟ ଦେବା ପାଇଁକା। ଗୋଟେ ମମିତା ମେହେର ଗୋଟେ ଛୋଟିଆ ଘଟଣା ଆଜ୍ଞା ନୁହେଁ। ଯଦି ଘଟଣାଟି ଘଟିଛି, ସେ ବି ମଧ୍ୟ ଆମର ଭଉଣୀଟିଏ, ସେ ବି ମଧ୍ୟ ଆମର ଗୋଟେ କାହାର ସାନ ଭଉଣୀଟିଏ ହେଇଥାଇପାରେ। ତେଣୁ ସିଏ ବି ଗୋଟେ ଓଡ଼ିଶାବାସୀ ତରଫରୁ ଆମେମାନେ ବି ତାଙ୍କୁ ମାନେ ଗଭୀର ମର୍ମାହତ ଅଛୁ। ଆମେ ଚାହୁଁଛୁ ସିଏ ବି ମଧ୍ୟ ନ୍ୟାୟ ପାଉ, ଏଥିରେ ଅଯଥା ରାଜନୀତି ନ କରାଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଗୋଟିଏ ପଟେ ବିଜେଡି ପକ୍ଷରୁ ଆଜି ଦରଦାମ ବୃଦ୍ଧି ନେଇ ଆସିଛନ୍ତି ଗଭର୍ଣ୍ଣର ହାଉସ୍ ଗଭର୍ଣ୍ଣରଙ୍କୁ ଦେଖା କରିବା ପାଇଁ। ଅନ୍ୟପଟେ ଯଦି କହିପାରିବା, ବିଜେପି ଆଉ କଂଗ୍ରେସ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ମମିତା କେସ୍କୁ ଲୁଚାଇବା ପାଇଁ ଏପରି ଚାଲିଛି। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା ମଧ୍ୟ କୁହାଯାଉଛି, କିନ୍ତୁ ସବୁଠାରୁ ବଡ଼ କଥା ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଇ ଯେଉଁ ସଭା ହେଇଥିଲା ଏଠି ସାମିଲ ଅଛନ୍ତି ଆଉ ସେ ମଧ୍ୟ ଗଭର୍ଣ୍ଣରଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି। ତେବେ ସିଏ ଫେରିଲା ପରେ ହିଁ ଜଣାପଡ଼ିବ କ'ଣ ଉତ୍ତର ଆସୁଛି ଏବଂ କେଉଁ ପରିପ୍ରେକ୍ଷୀରେ ସମାଧାନ ହେବ ଏବଂ ଦରଦାମ ବୃଦ୍ଧି ଉପରେ କ'ଣ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।